ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିଥିବା ନେତା ଏବେ କୋଣଠେସା। ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ହେଉଛି ନେତାଙ୍କ ପକ୍ଷ ଛେଦନ। ଆଲୋଡ଼ା ହୋଇ ପଡ଼ିଛନ୍ତି ଦଳରେ ଏହି ନେତା। ବିଜେଡିର ପରାଜୟ 2024ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଜେପି ଅତି ସାଂଘାତିକ ଭାବରେ ବିଜେଡିକୁ ମାତ୍ ଦେଇ ସରକାର ଗଠନ କରିଥିଲା। ସାଂସଦ ପଦ ବିଜେପି ପୋଛି ନେଇଥିବା ବେଳେ ରାଜ୍ୟ ସଂଖ୍ୟା ଗରିଷ୍ଠ ବିଜେପି ହାସଲ କରି ସରକାରକୁ ଆସିଥିଲା। ଆଉ କିଛି ନେତା ସାମ୍ନାରେ ପାଣ୍ଡିଆନଙ୍କୁ ଦୋଷ ଦେଇଥିଲେ। ହେଲେ ଯେଉଁ ନେତା ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଥିଲେ, ସେ ଏବେ କୁଆଡ଼େ କୋଣଠେସା। ଅଣ ଓଡ଼ିଆ ତାମିଲ ବାବୁ ଜଣକ ଏବେ ବି ଦଳର କ୍ଷମତାକୁ ଜାବୁଡ଼ି ଧରିଛନ୍ତି। କାରଣ ତାଙ୍କ ବିରୁଦ୍ଧରେ ଯିଏ ମତ କି ମନ୍ତବ୍ୟ ଦେଉଛି, ତାର ସିଧାସଳଖ ପକ୍ଷ ଛେଦନ ହେଉଛି। ଗତ କିଛି ମାସ ତଳେ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରୀବାଜା। ଗତ କିଛି ମାସ ତଳେ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରାବାଜି ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ଲୋକେମାନେ ନବୀନ ନିବାସରେ ପାଣ୍ଡିଆନଙ୍କୁ ବିରୋଧ କରିଥିଲେ। ଏହାପରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗଣମାଧ୍ୟମ ସାମ୍ନାକୁ ଆସି ଭୈରବ ପାଣ୍ଡିଆନ ବିରୁଦ୍ଧରେ ବିଷୋଦାଗାର କରିଥିଲେ। ତାଙ୍କ ପାଇଁ ଆଜି ଦଳର ଏ ଅବସ୍ଥା ବୋଲି ଖୋଲାଖୋଲି କହିବାକୁ ପଛାଇ ନଥିଲେ। ଏହାପରେ ଦଳରେ ତାଙ୍କୁ ଏକ ପ୍ରକାର ଆଲୋଡ଼ା କରିଦିଆଯାଇଛି। ଏମିତିକି ରାଜ୍ୟସଭାରେ ବିଜେଡ଼ିର ଅନ୍ୟ ସାଂସଦମାନେ ବିଭିନ୍ନ ପ୍ରସଙ୍ଗରେ କହୁଥିଲେ ବି ତାଙ୍କୁ କହିବା ପାଇଁ ସୁଯୋଗ ମିଳୁନି। ତେଣୁ ଏଥିରେ ସ୍ପଷ୍ଟ ହେଉଛି, ଯିଏ ପାଣ୍ଡିଆନ ବିରୋଧ ସ୍ୱର ଉଠାଇଲା, ତାର ପକ୍ଷ ଛେଦନ ହେଉଛି। ସେହିପରି ବିଜେଡି ନିଜର ସ୍ଥିତାବସ୍ଥା ବଞ୍ଚାଇବା ପାଇଁ ଗତ କିଛି ଦିନ ତଳେ ଆନ୍ଦୋଳନର ଆଶ୍ରୟ ନେଇଥିଲା। ଏଥିରେ କିଛି ନେତା ନାଟକ କରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେମାନଙ୍କୁ ଦେଖିବା ପାଇଁ ପାଣ୍ଡିଆନ ଦମ୍ପତି ହସ୍ପିଟାଲକୁ ଯାଇଥିଲେ। ରାଜନୀତିରେ ସନ୍ନ୍ୟାସ ଘୋଷଣା ପରେ ପାଣ୍ଡିଆନ ଗଣମାଧ୍ୟମରୁ ଦୂରେଇ ରହୁଥିବା ବେଳେ ହଠାତ୍ ସେଦିନ ବିଜେଡି କର୍ମୀଙ୍କ ଦ୍ୱାରା ଜାଣିଶୁଣି ତାଙ୍କ ଭିଡ଼ିଓ ଭାଇରାଲ କରାଗଲା। ଏଥିରୁ ଏହା ସ୍ପଷ୍ଟ ଯେ ଏବେ ବି ନବୀନ ପଟ୍ଟନାୟକ ନୁହେଁ, ବରଂ ପାଣ୍ଡିଆନ ହିଁ ବିଜେଡିର ତ୍ରାଣକର୍ତ୍ତା। ତାଙ୍କ ଇଙ୍ଗିତରେ ବିଜେଡି ଚାଲିଛି। Bureau report, New Odisha TV.